ଏଥିରେ ଆପଣମାନେ ଦେଖୁଛନ୍ତି, ଯେଉଁ ଆମର ମା ଭଉଣୀମାନେ, ଗୁରୁଜନ ଲୋକ, ଭାଇମାନେ ଉପସ୍ଥିତ ହୋଇଛନ୍ତି। 2017ରେ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ବାହାରିଲା ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରିବା ପାଇଁ, ସେମାନେ ବ୍ଲୁ ଫର୍ମ ନେଇ ଆପ୍ଲାଏ କରିଥିଲେ। ତାଙ୍କର ଆପ୍ଲିକେସନକୁ ଭିତ୍ତି କରି ତାଙ୍କୁ ସେତେବେଳେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଆବାସ ଯୋଜନାରେ ସାମିଲ କରାଯାଇନଥିଲା। ଏବଂ ଯେତେବେଳେ ସେମାନେ ଆବାସ ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ସରକାରୀ ସ୍ତରରେ ତାଙ୍କର ରିପ୍ରେଜେଣ୍ଟେସନର ଯେଉଁ ଗ୍ରହଣୀୟର କପି ମଧ୍ୟ ତାଙ୍କୁ ସେମାନେ ଦେଇଥିଲେ, ତାଙ୍କର ରିସିପ୍ଟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୈତିକ ଦୃଷ୍ଟିଚକ୍ରରେ, ରାଜନୈତିକ ଆଢ଼ୁଆଳରେ ସେମାନଙ୍କୁ ସେଥିରୁ ବାଦ କରାଗଲା। ସେମାନେ ସେଥିରେ ସୀମିତ ନ ରହି ଉଚ୍ଚ କର୍ତ୍ତୃପକ୍ଷ ଡିଆର୍ଡିଏ ବାଲେଶ୍ୱରକୁ ମଧ୍ୟ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ ଯେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଗରିବ, ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ। ତତ୍କ୍ଷଣାତ୍ ଡିଆର୍ଡିଏ ବାଲେଶ୍ୱର ଗୋଟିଏ ନିର୍ଦ୍ଦେଶ ପୁଣି ଦେଲେ ବିଡ଼ିଓ ବସ୍ତାଙ୍କୁ ଯେ ଉପଯୁକ୍ତ ତଦନ୍ତ କରି ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ। ତତ୍କାଳୀନ ବିଡ଼ିଓଙ୍କ ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କର ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନଙ୍କୁ ବିଡ଼ିଓ ବସ୍ତା ନିର୍ଦ୍ଦେଶ ଦେଲେ ତଦନ୍ତ କରିବା ପାଇଁ। ତଦନ୍ତ ହେଲା। ତଦନ୍ତର ଏହା ରିପୋର୍ଟ ଆସିଲା, ଯେଉଁ ଭାଇମାନଙ୍କୁ ଆପଣମାନେ ଦେଖୁଛନ୍ତି, 25-30 ଜଣ ସାଧାରଣ ଜନତା, ଯେଉଁମାନେ ଆବାସ ଯୋଜନାରେ ସାମିଲ ହେବା ପାଇଁ ହକଦାର, ସେତେବେଳେ ମଧ୍ୟ ତଦନ୍ତର ରିପୋର୍ଟ ଆସିଲା ସେମାନେ ଆବାସ ଯୋଜନା ପାଇବା ପାଇଁ ଉପଯୋଗ୍ୟ। କିନ୍ତୁ କଥା ସେଇଠି ରହିଗଲା, ସେ ତଦନ୍ତ ସେଇଠି ରହିଗଲା। 2017ରୁ ଆଜି 2023 ମସିହା ପର୍ଯ୍ୟନ୍ତ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଗଲା ନାହିଁ। ଯାହାଫଳରେ ପୁରୁଷୋତ୍ତମପୁରବାସୀ ଭାଇ ଭଉଣୀମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ସେମାନେ ଆଶ୍ରୟ ନେଲେ ଏବଂ ତାଙ୍କର ରିପ୍ରେଜେଣ୍ଟେସନକୁ ଭିତ୍ତି କରି ଉଚ୍ଚ ନ୍ୟାୟାଳୟ ଗତ 26/7/2003ରେ ଗୋଟିଏ ଅର୍ଡ଼ର ଡିରେକ୍ସନ୍ କଲେ ବିଡ଼ିଓ ବସ୍ତାଙ୍କୁ, ତହସିଲଦାର ବସ୍ତାଙ୍କୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କୁ ଏବଂ କଲେକ୍ଟର ବାଲେଶ୍ୱରକୁ, ଇମିଡ଼ିଏଟ୍ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ। ଆଜି ଆମେ ହାଇକୋର୍ଟର କପି ନେଇ ବିଡ଼ିଓ ବସ୍ତାଙ୍କୁ ସବମିଟ୍ କରିବୁ ଏବଂ ଯେଉଁମାନଙ୍କୁ ହାଇକୋର୍ଟ ଡିରେକ୍ସନ୍ ଦେଇଛି ଆବାସ ଯୋଜନାରେ ସାମିଲ କରାଯିବା ପାଇଁ, ତତ୍କ୍ଷଣାତ୍ ସେମାନଙ୍କୁ ଆବାସ ଯୋଜନା ପ୍ରଦାନ ପାଇଁ ବିଡ଼ିଓଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିବୁ।